ହରିଓମ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଶନିଦେବଙ୍କ ଉପରେ ସବୁ କଥା ଜାଣିବା। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଏବଂ ଏ ଅଧିକାର ତାଙ୍କୁ ଦେବାଦେବ ମହାଦେବ ଦେଇଥିଲେ। ଶନିଦେବ ସବୁବେଳେ ସମସ୍ତେ ଜାଣିଛନ୍ତି ସେ ବହୁତ କ୍ରୋଧ ସ୍ୱଭାବର, ସମସ୍ତେ ଭୟ କରନ୍ତି ତାଙ୍କୁ ପୂଜା କରିବା ପାଇଁ, କିନ୍ତୁ ସେମିତି କିଛି ନୁହେଁ, ବହୁତ ସରଳ ହୃଦୟ ତାଙ୍କର। କିନ୍ତୁ ମଣିଷ ତାଙ୍କର କର୍ମ ପାଇଁ ଯେଉଁ ଦଣ୍ଡ ପାଏ, ତ ଶନିଦେବ ଯେହେତୁ ନ୍ୟାୟର ଦେବତା, ନ୍ୟାୟ ମୁତାବକ ଯିଏ ଯାହା କର୍ମ କରନ୍ତି ସେଇଭଳି ଭାବରେ ସେ ତାଙ୍କୁ ଦଣ୍ଡ ଦିଅନ୍ତି। ମଣିଷ ତ ଆମେ ତ ଛାଡ଼, ମଣିଷ ତାଙ୍କ ପ୍ରକୋପରୁ ଭଗବାନ ବି ବଞ୍ଚି ନାହାନ୍ତି। କେବଳ ଜଣେ ଯିଏକି ହନୁମାନଜୀ, ତାଙ୍କ ପ୍ରକୋପ ତାଙ୍କ ଉପରେ, ମାନେ ଶନିଦେବଙ୍କ ପ୍ରକୋପ କେବେ ବି ହନୁମାନଙ୍କ ଉପରେ ପଡ଼େ ନାହିଁ। ତାର କ'ଣ କାରଣ ମୁଁ ଆପଣଙ୍କୁ ଜଣେଇଛି ମୋର ପୂର୍ବ ଭିଡ଼ିଓରେ। ତ ବହୁତ ସୁନ୍ଦର କଥାଟେ ସିଏ ମଧ୍ୟ। ତ ତାଙ୍କ ଉପରେ କେବଳ ଶନିଦେବ ନୁହନ୍ତି, ଯେଉଁ ନବଗ୍ରହ ଅଛନ୍ତି, ହନୁମାନଙ୍କ ଉପରେ କାହାରି ପ୍ରକୋପ ପଡ଼େ ନାହିଁ। ତେଣୁକରି କୁହନ୍ତି, ଯେତେବେଳେ ଶନି ଦଶା ପଡ଼ିଥିବ କିମ୍ବା ନିଜର ଖରାପ ସମୟ ଚାଲିଥିବ, ତ ହନୁମାନ ଚାଳିଶା ନିଶ୍ଚିନ୍ତ ପାଠ କରିବା କଥା। କେବଳ ଖରାପ ସମୟ ଚାଲିଥିଲେ ନୁହଁ, ଖରାପ ସମୟ ଯେମିତି ଆସିବନି, କିଛି ମାନେ ବ୍ୟାଘାତ କିଛି ଘଟିବନି, ତ ହନୁମାନ ଚାଳିଶା ପ୍ରତିଦିନ ପାଠ କରିବା କଥା। ଦୁଇ ଟାଇମ୍ ନହେଲେ ମଧ୍ୟ ଗୋଟେ ଟାଇମ୍ ନିଶ୍ଚିନ୍ତ ଭାବରେ ପାଠ କରିବା କଥା। ତ ଶନିଦେବଙ୍କର ଯାହା ବି ଦଶା ଥିବ ନା, ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସେସବୁ ଆସ୍ତେ ଆସ୍ତେ ନିଶ୍ଚିନ୍ତ ଭାବରେ କଟିଯିବ, ତାର ପ୍ରଭାବ କିଛି ବି ପଡ଼ିବ ନାହିଁ। ତ ଶନିଦେବ ଯେଉଁ କହୁଛନ୍ତି କ୍ରୋଧ ସ୍ୱଭାବର ବୋଲି, କାହିଁକି ସେ କ୍ରୋଧ ମାନେ କ୍ରୋଧୀ କାହିଁକି ହେଲେ? କାହିଁକି ନା ପିଲାବେଳୁ ତାଙ୍କୁ ସେତିକି, ବାପା ତାଙ୍କର ହେଉଛନ୍ତି ସୂର୍ଯ୍ୟଦେବ, ମା ହେଉଛନ୍ତି ଛାୟା। ତ ବାପାଙ୍କ ପ୍ରତି, ମାନେ ବାପାଙ୍କର ଯେଉଁ ପୁଅ ପ୍ରତି ସ୍ନେହ ରହିବା କଥା, ତାଙ୍କ ପ୍ରତି କେବେ ବି ନଥିଲା। ସବୁବେଳେ ସୂର୍ଯ୍ୟଦେବ ଶନିଦେବଙ୍କୁ ଅପମାନିତ କରନ୍ତି, ବହୁତ ମାନେ ରାଗନ୍ତି। ତ ନିଜେ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ, ଆମେ ଯଦି ପିଲାମାନଙ୍କୁ, ଗୋଟେ ପିଲା ଉପରେ ସବୁବେଳେ ଚିଡ଼ଚିଡ଼ି ହେଉଥିବା, ସବୁବେଳେ ପ୍ରତ୍ୟେକ କଥାରେ ତାଙ୍କୁ ଆମେ ଗାଳି କରୁଥିବା, ତ ପିଲାମାନେ କ'ଣ ଶିଖିବେ, କ'ଣ ରିଆକ୍ଟ କରିବେ? ସେମାନେ କିଛି ଦିନ ସମ୍ଭାଳିବେ, ପିଲା ଛୋଟ ପିଲା ଥିଲାବେଳେ ଭୟ କରିବେ, ଧୀରେ ଧୀରେ ଯେତେବେଳେ ବଡ଼ ହେବେ ସେମାନେ ବି ସେଇ ଜବାବ ଦେବେ ଆମକୁ, ଗାଳି କରିବେ। ତ ଯାହା ଯାହା ଆମେ ତାଙ୍କ ଉପରେ ଇଏ କରିବା, ତାର ରିଆକ୍ଟଟା ନିଶ୍ଚିନ୍ତ ଭାବରେ ପଡ଼ିବ, ଆସିବନି, ସିଏ ଯେମିତି ହେଲେ ବି ଚିଡ଼ଚିଡ଼ା ସ୍ୱଭାବର ହେଇଯିବେ। ତ ସେଇଭଳି ଯଦି ଶନିଦେବ ଆଜି କହୁ, ଆମେ ସବୁବେଳେ ମନରେ ରହୁଛି କି ସେ କ୍ରୋଧ ସ୍ୱଭାବର ବୋଲି, କେବଳ ତାଙ୍କ ବାପାଙ୍କ ପ୍ରତି, ସମସ୍ତଙ୍କ ପ୍ରତି ନୁହେଁ। କିନ୍ତୁ ଯେହେତୁ ସେ ନ୍ୟାୟର ଦେବତା, ଆମ କର୍ମ ମୁତାବକ ସେ ଆମକୁ ଫଳ ଦିଅନ୍ତି। ତ ଏବେ ଚାଲନ୍ତୁ ଜାଣିବା ଶନିଦେବଙ୍କର ଯେଉଁ ପୂଜା ଥାଏ କେତେ ପାଳି କରିବେ। ଶନି ଓଷା ଯେଉଁ କରୁଛନ୍ତି ସବୁ ତାଙ୍କର ଅଯୁଗ୍ମ ସଂଖ୍ୟା, ଯେମିତିକି 3 ପାଳି, 5 ପାଳି, 7 ପାଳି, 11 ପାଳି, 21 ପାଳି, 51 ପାଳି। ସରି, 3 ପାଳି ନୁହେଁ, 5 ପାଳି। 5 ପାଳିରୁ ଷ୍ଟାର୍ଟ ହୁଏ ତାଙ୍କର। 5 ପାଳି, 7 ପାଳି, 11 ପାଳି, 21 ପାଳି ଏବଂ 51 ପାଳି। ତ କେମିତି କରିବେ? ଯଦି 5 ପାଳି କରିବେ ତ 4 ପାଳି ଆପଣ ଓଷା କରିବେ, 5 ପାଳିରେ ଓଷା ବଢ଼େଇବେ। 7 ପାଳି କରିବାର ଥିଲେ 6 ପାଳି ଓଷା କରିବେ, 7 ପାଳିରେ ଓଷା ବଢ଼େଇବେ। ତ 7 ପାଳିରେ ଯେଉଁଟା ଶେଷ ପାଳି ହୁଏ, ସେ ଶେଷ ପାଳିରେ ଘରେ ହୋମ ହୁଏ, ଆହୁତି କରାଯାଏ ଏବଂ ଲୋକମାନଙ୍କୁ ଯିଏ ବି ଯାହା ବି ଆପଣଙ୍କୁ ଡାକିଥିବେ ତାଙ୍କୁ ସବୁ ଖାଇବାକୁ ଦିଆହୁଏ। କାହାକୁ ଚାହିଁଲେ ଆପଣ ଦାନ ଧର୍ମ କରିବେ। ସେସବୁ ଆଗକୁ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତ ଶନିଦେବଙ୍କୁ ଯଦି ଆପଣ ପୂଜା କରୁଛନ୍ତି, କେବେ ବି ଘରେ ଶନିଦେବଙ୍କର ଫଟୋ ହେଉ, ମୂର୍ତ୍ତି ହେଉ, କେବେ ବି ଘରକୁ ଆଣିବେ ନାହିଁ। କାହିଁକି ତାର ମଧ୍ୟ ରିଜନ୍ କହିବି, କିନ୍ତୁ ପ୍ରଥମେ କହିଦେଉଛି, ଶନିଦେବଙ୍କର ଫଟୋ କିମ୍ବା ମୂର୍ତ୍ତି କେବେ ବି ଆଣିବେନି। ଯଦି ଆପଣ ପୂଜା କରୁଛନ୍ତି, ଶନିଦେବଙ୍କର ଯନ୍ତ୍ର ମିଳୁଛି, ଯନ୍ତ୍ର ଆଣିକି ପୂଜା କରିପାରିବେ, ନାଇଁ ତ ଶାମି ଗଛ ମୂଳରେ ପୂଜା କରିପାରିବେ, ନାଇଁ ତ ଯଦି ଘରେ ଆପଣ ପିଢ଼ା ପଟାରେ ଗୋଟେ କଳା କପଡ଼ା ପକାଇକି ଯେତେବେଳେ ଶନି ପୂଜା କରାଯାଏ ନା, ଶନି, ରାହୁ, କେତୁ ତିନି ଜଣଙ୍କୁ ଏକାଥରକେ ପୂଜା କରାଯାଏ। ତ ତିନିଟା ଗୁଆ ବସେଇକି ଆପଣ ପୂଜା କରିପାରିବେ, ତିନିଟା ଦୀପ ଲଗେଇବେ। ତ ଏଇଭଳି ପୂଜା କରାଯାଏ ଯଦି ଘରେ ଆପଣ ପୂଜା କରୁଛନ୍ତି। କିନ୍ତୁ ଯଦି ଆପଣ ଘରେ ପୂଜା କରିବାକୁ ନ ଚାହୁଁଛନ୍ତି, ଆପଣ ମନ୍ଦିରରେ ମଧ୍ୟ ଯାଇକି ପୂଜା କରିପାରିବେ। ଯେତେବେଳେ ପୂଜା କରୁଛନ୍ତି ଆପଣ ଘରେ, କେବେ ବି ପିଆଜ ରସୁଣ ଆମିଷ ଭର୍ତ୍ତି କରିବେ ନାହିଁ, ସାତ୍ତ୍ୱିକ ଭୋଜନ କରିବେ। ଏବଂ ଅନ୍ୟମାନେ ଅନ୍ନ ଖାଇପାରିବେ, ଅରୁଆ ଅନ୍ନ ଖାଇପାରିବେ, କିନ୍ତୁ ଯିଏ ବ୍ରତୀ, ଯିଏ ପୂଜାରେ ବସିବେ, ସିଏ କେବେ ବି ଅରୁଆ ଖାଇବେନି। ସିଏ ଫଳମୂଳ କିମ୍ବା ଶାଗୁ, ମିଶ୍ରି ଏସବୁ ପଣା ଖାଇପାରିବେ, ଫ୍ରୁଟ୍ସ ଖାଇପାରିବେ, ଏସବୁ ଖାଇପାରିବେ, କିନ୍ତୁ ଅନ୍ନ ଖାଇବେ ନାହିଁ। ତ ଯେତେବେଳେ ସନ୍ଧ୍ୟାରେ ଆପଣ ପୂଜା ସରିବ, ଆପଣ ଚାହିଁଲେ ସେତେବେଳେ ଯଦି ପୁରୀ କି ପରଟା ଯଦି କାହା ଘରେ ଥିବ ଖାଇବାର, ସେମିତି ଖାଉଥିବେ କୁଆଡ଼େ, ଖାଇପାରିବେ, ସେଗୁଡ଼ା ଖାଇପାରିବେ, କିନ୍ତୁ ଅନ୍ନ ଖାଆନ୍ତି ନାହିଁ। ବୁଝିପାରିଲେ ଏତିକି? କିନ୍ତୁ ଆଉ ଗୋଟେ ବିଶେଷ କଥା ମନେ ରଖନ୍ତୁ, ପୂଜା ପୂର୍ବରୁ ସଂକଳ୍ପ କରିବାକୁ ଜମା ବି ଭୁଲିବେନି। କେବଳ ଶନି ପୂଜା ବୋଲି ନୁହେଁ, ଆପଣ ଯେକୌଣସି ପୂଜା କରନ୍ତୁ, ସଂକଳ୍ପ ନିଶ୍ଚିନ୍ତ ଭାବରେ କରିବେ। ଏବଂ ଶନିଦେବଙ୍କୁ ପୂଜା କରିବା ପୂର୍ବରୁ ମହାଦେବଙ୍କୁ ଆଗ ପୂଜା କରିବେ। କାହିଁକି ନା ମହାଦେବ ହେଉଛନ୍ତି ଶନିଦେବଙ୍କର ଗୁରୁ। ମହାଦେବଙ୍କୁ ପୂଜା ନ କରିକି ଯଦି ଆପଣ ଶନିଦେବଙ୍କୁ ପୂଜା କରୁଛନ୍ତି, ତାହେଲେ ସେଇ ଯେଉଁ ପୂଜାର ଫଳ ମାନେ କିଛି ବି ଆପଣଙ୍କୁ ପ୍ରାପ୍ତ ହେବ ନାହିଁ।
ତେଣୁ ପ୍ରଥମେ ଦେବଦେବ ମହାଦେବଙ୍କୁ ପୂଜା କରିବେ, ତାପରେ ଯାଇକି ଶନିଦେବଙ୍କୁ ଆପଣ ପୂଜା କରିବେ। ଏତିକି କଥା ମନେ ରଖିବେ। ଏବଂ ଶନି ପୂଜା ଯେତେବେଳେ କରିବେ, କେବେ ବି ସୂର୍ଯ୍ୟୋଦୟ ପରେ କରିବେନି, ସବୁବେଳେ ସୂର୍ଯ୍ୟୋଦୟ ପୂର୍ବରୁ କରିବେ, ନାହିଁ ତ ସୂର୍ଯ୍ୟାସ୍ତ ପରେ କରିବେ। କିନ୍ତୁ ସୂର୍ଯ୍ୟ ଥିବା ସମୟରେ ଶନି ପୂଜା କରାଯାଏ ନାହିଁ। ଯେହେତୁ ବାପ ପୁଅଙ୍କର ସମ୍ପର୍କ କ'ଣ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ତେଣୁକରି ସୂର୍ଯ୍ୟ ଥିବା ସମୟରେ କେବେ ବି ଶନିଙ୍କର ପୂଜା କରାଯାଏ ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ କରିବେ, ସୂର୍ଯ୍ୟାସ୍ତ ପରେ କରିବେ। ବୁଝିପାରିଲେ? ଶନିଦେବଙ୍କୁ ପୂଜା କରିବା ବେଳେ ଶନିଦେବଙ୍କର ଗାୟତ୍ରୀ ମନ୍ତ୍ର ଆପଣ ପାଠ କରିବେ। ମୁଁ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରଟା କହିଦେଉଛି। ଓମ୍ ଶନିଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି ତନୋ ଶନି ପ୍ରଚୋଦୟାତ୍। ଏଇଟା ହେଉଛି ଶନିଦେବଙ୍କର ଗାୟତ୍ରୀ ମନ୍ତ୍ର। ତ ଏହି ମନ୍ତ୍ରକୁ ଆପଣ 8 ଥର ନାହିଁ ତ 108 ଥର ପାଠ କରିପାରିବେ। ଯେତେବେଳେ ଆପଣ ଶନି ମନ୍ଦିର ଯାଉଛନ୍ତି ପୂଜା କରିବା ପାଇଁ, ତ ଯେତେବେଳେ ଆପଣଙ୍କର ପୂଜା ସରିଯାଉଛି, ଟିକେ ସମୟ ମନ୍ଦିରରେ ଯେମିତି ହେଲେ ବସିବେ। ସାଙ୍ଗେ ସାଙ୍ଗେ କୌଣସି ମନ୍ଦିରରେ ନୁହେଁ, କେବଳ ଶନିଦେବ ବୋଲି କହୁନି, ଆପଣ ଯେକୌଣସି ମନ୍ଦିର ଯାଆନ୍ତୁ, 2 ମିନିଟ୍ କାହିଁ ନହେଲା ପଛେ ଆପଣ ଟିକେ ବସିକି ମନ୍ଦିର ବେଢ଼ାରୁ ଆସିବେ। ବୁଝିପାରିଲେ? ଏବଂ ଯେତେବେଳେ ଆପଣ ଠାକୁରଙ୍କୁ ଦର୍ଶନ କରୁଛନ୍ତି, କେବେ ବି ସାଙ୍ଗେ ସାଙ୍ଗେ ଆପଣ ମୁଣ୍ଡିଆ ମାରିବା ମାନେ ପରେ ପରେ ସାଙ୍ଗେ ସାଙ୍ଗେ ଏମିତି ବୁଲିଯିବେନି, ବୁଲିକି ପଛ କରିକି ଆସିବେନି। ଟିକେ 2-4 ଷ୍ଟେପ୍ ଆପଣ ଠାକୁରଙ୍କୁ ଚାହିଁକି ଏମିତି ନିଜେ ବ୍ୟାକ୍ କରି କରିକି ଆସିବେ, ତାପରେ ପଛେ ଆପଣ ବୁଲିକି ଆସିବେ। ତ ଛୋଟିଆ ଛୋଟିଆ ନିୟମ ଗୁଡ଼ା ଯଦି ଆମେ ନିଜେ ମାନିବା, ତ ଆମ ପାଇଁ ମଙ୍ଗଳ, ମାନେ ମଙ୍ଗଳ ହେବ। ତ ଏସବୁ ଜିନିଷ ସମସ୍ତଙ୍କୁ ଜଣା ନଥାଏ। ସମସ୍ତେ ମୁଣ୍ଡିଆ ମାରିଦେଇକି, ବହୁତ ଜଣ ଯେତିକି ଜାଣିଥାନ୍ତି ଟିକେ ଟିକେ ପଛ ଆସିକି ଆସନ୍ତି। ବହୁତ ଜଣ ମୁଁ ମନ୍ଦିରରେ ଦେଖିଛି ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସନ୍ତି। ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ପଛ କରାଯାଏନି। ତ ଟିକିଏ ଆପଣ 2-4 ଷ୍ଟେପ୍ ନିଜେ ଆଗୁ ମାନେ ପଛ ପଛ ଆସିକି ତାପରେ ଆପଣ ବୁଲିକି ଆସିପାରିବେ। ବୁଝିପାରିଲେ? ଶନିଦେବଙ୍କୁ ଯଦି ଆପଣ ଶିଳା ମାନେ ଶିଳା ମନ୍ଦିରରେ ଥିବ ତ ଭଲ କଥା, ଆପଣ ଶିଳାଙ୍କୁ ଡାଇରେକ୍ଟ ଅନେଇକି ପୂଜା କରିକି ଆସିପାରିବେ। ଯଦି ମନ୍ଦିରରେ ମୂର୍ତ୍ତି ଅଛନ୍ତି, ଶନି ମୂର୍ତ୍ତି, କେବେ ବି ତାଙ୍କ ଆଖିକୁ ଆଖି ମିଶାଇକି ମୁଣ୍ଡିଆ ମାରିବେନି, ଏଇଟା ମନେ ରଖିବେ। ତାଙ୍କ ପାଦକୁ ଅନେଇବେ, ଆଖିକୁ ଆଖି ମିଶାଇକି ଆପଣ କେବେ ବି ଚାହିଁବେନି କିମ୍ବା କେବେ ବି ମୁଣ୍ଡିଆ ମାରିବେନି, ମାନେ ନତମସ୍ତକ ହେଇକି ମୁଣ୍ଡିଆ ମାରିବେନି। ଆମେ ଯେମିତି ଅନ୍ୟ ଦେବାଦେବୀଙ୍କୁ ଡାଇରେକ୍ଟ ଯାଇକି ଆମେ ଆଖିରେ ଆଖି ମିଶାଇକି ମାନେ ଦେଖିପାରୁଛେ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିପାରୁଛେ, କିଛି ଆମର ଦୁଃଖ ଯାହା ବି ହେଲା ତାଙ୍କୁ ଆମେ ଜଣେଇ ପାରୁଛେ, କିନ୍ତୁ ଶନିଦେବଙ୍କୁ ଡାଇରେକ୍ଟ ଆପଣ କେବେ ବି ଚାହିଁବେନି। ସବୁବେଳେ ତାଙ୍କ ଯଦି ମୂର୍ତ୍ତି ଥାଆନ୍ତି, ଯଦି ଶିଳା ଥାଆନ୍ତି ତ ଆପଣ ଚାହିଁକି ପୂଜା କରିକି ଆସିପାରିବେ। ଯଦି ମୂର୍ତ୍ତି ଥାଆନ୍ତି ତ ଆପଣ ପାଦକୁ ହିଁ ଚାହିଁବେ, କେବେ ବି ଆଖିକୁ ଆଖି ମିଶାଇବେନି। କାହିଁକି? କାରଣ ଶନିଦେବଙ୍କୁ ଅଭିଶାପ ମିଳିଥିଲା କି ମାନେ ଶନିଦେବଙ୍କୁ ଯିଏ ଶନିଦେବଙ୍କ ମୁଖକୁ ଯିଏ ଚାହିଁବ କିମ୍ବା ଶନିଦେବଙ୍କ ନଜର ଯାହା ଉପରେ ପଡ଼ିବ ତାର ଅମଙ୍ଗଳ ହେବ। ସେଥିପାଇଁ ଶନିଦେବଙ୍କ ଆଖିକୁ ଆଖି କେହି ବି ମିଶାଇକି ଚାହିଁବା କଥା ନୁହେଁ। ଯଦି ଜାଣିନାହାନ୍ତି ତାହେଲେ ଜାଣି ରଖନ୍ତୁ, ତାଙ୍କ ପାଦକୁ ଅନେଇକି ସବୁବେଳେ ମୁଣ୍ଡିଆ ମାରିକି ଆସିବେ ଏବଂ କେବେ ବି ନତମସ୍ତକ ହେଇକି ମୁଣ୍ଡିଆ ମାରିବେନି, ଯେମିତିକି ଅଲଗା ଆମେ ମନ୍ଦିରରେ ମୁଣ୍ଡିଆ ମାରୁଛେ। ସବୁବେଳେ ନମସ୍କାର କରିବେ, ଠିଆ ହେଇକି ନମସ୍କାର କରିବେ ଶନିଦେବଙ୍କୁ, କେବେ ବି ମୁଣ୍ଡିଆ ମାରିବେନି। ମାନେ ବସିକି ଯେଉଁ ଆଣ୍ଠୁ ମାଡ଼ିକି ଆମେ ମୁଣ୍ଡିଆ ମାରୁଛେ, କେବେ ବି ମୁଣ୍ଡିଆ ମାରିବେନି। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଶନିଦେବଙ୍କୁ କ'ଣ ଅର୍ପଣ କରିବେ। ମନ୍ଦିର ଯେତେବେଳେ ଯିବେ ଆପଣ କ'ଣ ଦେବେ? ଶନିଦେବଙ୍କୁ ଅପରାଜିତା ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତା ଫୁଲ ନିଶ୍ଚିନ୍ତ ଭାବରେ ନେବେ। ତା ସହିତ କଳା ରାଶି, ନାଇଁ ତ କଳା ରାଶିରେ ବନିଥିବା ଲଡ଼ୁ, ସୋରିଷ ତେଲ, ସୋରିଷ ତେଲରେ ଯେମିତି ହେଲେ ଶନିଦେବଙ୍କୁ ଅଭିଷେକ କରାଇଦେବେ, କଳା ରାଶି ତାଙ୍କ ଉପରେ ଚଢ଼େଇବେ। ଏବଂ ଯେଉଁ ଦୀପ ଲଗାଇବେ ଆପଣ ସୋରିଷ ତେଲରେ ଦୀପ ଲଗାଇବେ। ଶନିଦେବଙ୍କୁ ସୋରିଷ ତେଲ ଦୀପ ବହୁତ ପ୍ରିୟ ହୋଇଥାଏ। ତ ସୋରିଷ ତେଲରେ ଦୀପ ଲଗାଇବେ, ଦୀପରେ ଟିକେ କଳା ରାଶି ପକାଇଦେବେ, ତା ସହିତ ଦୀପରେ ଗୋଟେ ଛୋଟିଆ ଆଲପିନ କଣ୍ଟାଟେ କାହିଁ ନହେଲା କଣ୍ଟା ଟିକେ ପକାଇବେ। ତ ଏତିକି ନିୟମ ଆପଣ ନିଶ୍ଚିତ ଭାବରେ ମାନିବେ। ଯାହାର ଶନି ଦଶା ପଡ଼ିଥିବ, ଶନି ପୂଜା କରୁଥିବେ, ଦୀପରେ ଯେମିତି ହେଲେ ସୋରିଷ ତେଲ, କଳା ରାଶି ଏବଂ ଛୋଟିଆ କଣ୍ଟାଟେ ପକାଇବେ। ବୁଝିପାରିଲେ? ପୂଜା ସରିବା ପରେ ଆପଣ ଯାହାର ଶନି ଦଶା ପଡ଼ିଥିବ, ଦାନ ଧର୍ମ କଲେ ବହୁତ ପୁଣ୍ୟ ମିଳିଥାଏ ଏବଂ ବହୁତ ଶୀଘ୍ର ଶନି ଦଶା କଟିଥାଏ। କ'ଣ କ'ଣ ଦାନ ଦେବେ? ସେମିତି ମନ ଇଚ୍ଛା ଯାହା ପାଇବା ତାହା ଦାନ ଦେଲେ ହେବନି। ଆପଣ ସେଇଭଳି କଳା ବସ୍ତ୍ର ଦେଇପାରିବେ, କଳା ରାଶି, ସୋରିଷ ତେଲ, ଚୋପା ଲଗା ବିରି ହେଲା। ତ ଏଇସବୁ ଜିନିଷ ଆପଣ କଣ୍ଟା ଯେତେକ ଲୁହା ଜିନିଷ, ଯେମିତିକି ଲୁହାରେ ତିଆରି ଯାହା ବି ଜିନିଷ ହେଉ, ତ ସେସବୁ ମଧ୍ୟ ଆପଣ ଦାନ ଧର୍ମ କଲେ ଶନିବାର ଦିନ ଶନି ପୂଜା କରାଯାଏ। ତ ସେଇ ଶନିବାର ଦିନ ଯଦି ଏଇସବୁ ଜିନିଷ ଆପଣ ଦାନ କରୁଛନ୍ତି, ତାହେଲେ ବି ଆପଣଙ୍କର ଗ୍ରହ କଟିଯିବ। ବୁଝିପାରିଲେ? ସେଥିପାଇଁ ମୁଁ ମାନେ ଯେମିତିକି କଳା ରଙ୍ଗର ଚପଲ ହେଉ, ଜୋତା ହେଉ, କପଡ଼ା ହେଉ, ହେଲା, କଳା ରାଶି, କଳା ଚୋପା ଛଡ଼ା ବିରି, ତ ଏଇସବୁ ଜିନିଷ ଗୁଡ଼ା ଆପଣ ନିଶ୍ଚିନ୍ତ ଭାବରେ ଦାନ କରିବେ। ସୋରିଷ ତେଲ ଏସବୁ ଦାନ କରିପାରିବେ। ଶନି ପୂଜା ସରିବା ପରେ ଆପଣ ଯେମିତି ହେଲେ ବି କିଛି ଯେମିତିକି ଲୋକଙ୍କୁ ଖାଇବାକୁ ଦିଅନ୍ତି, ଖାଇବାକୁ ଦେବେ। ତେଲରେ ପିଠା ଛାଣିଥିବେ ଯଦି, ତେଲ ଯେତେକ ତେଲ ଜିନିଷ ଆପଣ ଦେଲେ ବହୁତ ଭଲ ହୋଇଥାଏ। ଯେମିତିକି କହିଲି କଳା ମାନେ ଯେଉଁ ରାଶି ଲଡ଼ୁ, ପିଠା, ପୁରୀ ହେଉ, ତ ଏସବୁ ଜିନିଷ ଖାଇବାକୁ ଦିଅନ୍ତି। ତା ସହିତ ମିଠା ମଧ୍ୟ ଦିଅନ୍ତି ଏବଂ ପଶୁ ପକ୍ଷୀକି ଖାଇବାକୁ ଯେମିତି ହେଲେ ଦେବେ, ହେଲା।
ମଣିଷ ଯାହାକୁ ଆପଣ ଡାକିଥିବେ ପୂଜାରେ ବସିବା ପାଇଁ, ତାଙ୍କୁ ତ ଦେବେ ଆପଣ, କିନ୍ତୁ ତା ସହିତ ପଶୁପକ୍ଷୀକି ଖାଇବାକୁ ଦେବେ। ସେମିତି ନୁହେଁ ଯେ ଲୋକଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ଆମେ କଳା ରଙ୍ଗର ପଶୁପକ୍ଷୀକି ଖାଇବାକୁ ଦେବୁ। ଠିକ୍ ଅଛି, କଳା ରଙ୍ଗର ପଶୁପକ୍ଷୀକି ଖାଇବାକୁ ଦିଅନ୍ତୁ, କିନ୍ତୁ ଯଦି ଅନ୍ୟ ରଙ୍ଗର ପଶୁପକ୍ଷୀ ମଧ୍ୟ ଦେଖାହେଉଛନ୍ତି, ତାଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଯଦି ଦୁଆରେ ଆସିକି ଗୋଟେ ଗାଈଟେ ପହଞ୍ଚିଗଲା, ଧଳା ଗାଈଟେ ପହଞ୍ଚିଗଲା, ତାମାନେ ଆପଣ ସେ ଧଳା ଗାଈକି କ'ଣ ଆପଣ ବାଡ଼େଇକି ଫେରେଇ ଦେବେ? କଳା ଗାଈ ଆସିଲା ଯାକେ ଆପଣ ଅପେକ୍ଷା କରିବେ? ସେମିତି ନୁହେଁ। ଭଗବାନ ଯାହାକୁ ଆପଣଙ୍କ ଦ୍ୱାରକୁ ପଠେଇଛନ୍ତି, ଆପଣଙ୍କୁ ଯାହାକୁ ମିଳୁଛି ଖାଇବାକୁ ଦେବାକୁ, ଯାହାକୁ ସୁଯୋଗ ମିଳୁଛି, ତାକୁ ହିଁ ଆପଣ ଦେବେ। ଜନ୍ଦା ପିମ୍ପୁଡ଼ିକି ମଧ୍ୟ ଚିନି ହେଉ, ଗୁଡ଼ ହେଉ ଥୋଇଦେବେ। ଜନ୍ଦା ପିମ୍ପୁଡ଼ି ମଧ୍ୟ ଖାଇଲେ ଭଲ। ଯେମିତି ଜନ୍ଦା ପିମ୍ପୁଡ଼ି ଖାଇଲେ ସୂର୍ଯ୍ୟଦେବ ବି ଖୁସି ହେବେ ଏବଂ ଶନିଦେବଙ୍କ ପୂଜାରେ ଆପଣ ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ସହିତ ଜନ୍ଦା ପିମ୍ପୁଡ଼ିକୁ ମଧ୍ୟ ଖାଇବାକୁ ଦେଲେ ବହୁତ ଭଲ ହୋଇଥାଏ। ଶନି ପୂଜା ସବୁ ମାସରେ କରାଯାଏ ନାହିଁ। ଆପଣ ନିଜେ ଜାଣନ୍ତୁ, କହିଦେଉଛି କେଉଁ କେଉଁ ମାସରେ ଆପଣ ଶନି ମେଳା ଯଦି କରିବାକୁ ଚାହୁଁଥିବେ, କେଉଁ କେଉଁ ମାସରେ କରିବେ। ଠିକ୍ ଅଛି, ଆପଣ ବ୍ରାହ୍ମଣଙ୍କଠୁ ବି ପରାମର୍ଶ ନେଇପାରନ୍ତି, କିନ୍ତୁ ସବୁ ଧର୍ମ ମାସରେ ଶନି ପୂଜା କରାଯାଏ, ଯେମିତିକି ମାଘ, ବୈଶାଖ, ଆଷାଢ଼, କାର୍ତ୍ତିକ ଏବଂ ଶ୍ରାବଣ ମାସ ମଧ୍ୟରେ, ଶ୍ରାବଣ ମାସରେ ମଧ୍ୟ କେହି କେହି କରିଥାନ୍ତି। ତ ଏହିସବୁ ଧର୍ମ ମାସରେ ଶନି ମେଳା କରାଯାଇଥାଏ। ଶନି ମେଳା ଯଦି ଆପଣ କରୁଛନ୍ତି, ତାହେଲେ ଯେତିକି ପାଳି କହିଲି ସେଇ ହିସାବରେ ଆପଣ କରିବେ। ତ ଯେମିତି ଘରେ ଯଦି ଆପଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଯେଉଁଠି ଆପଣ କରିବେ ସେଠି କଳା ରଙ୍ଗର ମୁରୁଜ ପକାଇବେ, ଗୋଟେ ପିଢ଼ାଟେ ଥୋଇବେ, ତା ଉପରେ କଳା ରଙ୍ଗର ସାଲୁ କପଡ଼ା ହେଉ କିମ୍ବା ମୋଟା କପଡ଼ା ହେଉ, ଯାହା ହେଉ ପଛେ କଳା ରଙ୍ଗର କପଡ଼ା ପକାଇବେ। କିଛି ଫୁଲ ଫୁଲ ପଡ଼ିନଥିବ, ପୁରା କଳା ରଙ୍ଗର କପଡ଼ା ପକାଇବେ। ତିନିଟା ଗୁଆ ଥୋଇବେ, ଦୁବ ବରକୋଳି ପତ୍ର ଥୋଇବେ, ଗୁଆରେ ଚନ୍ଦନ ଲଗାଇବେ। ତ ସେଇ ଗୁଆକୁ ଆପଣ ଗୁଆକୁ ବି ଯେହେତୁ ଶନିଦେବ, ଶନି, ରାହୁ, କେତୁ ଆପଣ ତିନି ଜଣଙ୍କୁ ଆହ୍ୱାନ କରୁଛନ୍ତି, ତିନି ଜଣଙ୍କୁ ନିମନ୍ତ୍ରଣ କରୁଛନ୍ତି, ଆପଣ ପୂଜା କରିବେ, ତାଙ୍କୁ ବି ବସ୍ତ୍ର ପିନ୍ଧେଇବେ। ବସ୍ତ୍ର କେଉଁଥିରେ ପିନ୍ଧେଇବେ? ଆପଣ ରକ୍ଷା ଧାଗା ଦେଇପାରିବେ, ନାଇଁ ତ ଯେଉଁ ପଇତା ମିଳୁଛି ପୂଜା ଦୋକାନରେ, ପଇତା ମଧ୍ୟ ତାଙ୍କୁ ପିନ୍ଧେଇକି ମାନେ ବସ୍ତ୍ର ସ୍ୱରୂପ ତାଙ୍କୁ ଆପଣ ଅର୍ପଣ କରିପାରିବେ। ତ ଏଇ ହିସାବରେ ବ୍ରାହ୍ମଣ ତ ଆପଣଙ୍କୁ କହିଦେବେ କେଉଁ କେଉଁ ହିସାବରେ ପୂଜା କରାଯାଏ ବୋଲି। ତ ତିନିଟା ଶନି, ରାହୁ, କେତୁ ତିନି ଜଣଙ୍କୁ ପାଇଁ ତିନିଟା ଗୁଆ ବସାଯାଏ, ତିନି ଜଣଙ୍କ ପାଇଁ ତିନିଟା ଦୀପ ମଧ୍ୟ ବସାଯାଇଥାଏ। ତ ଯାହା ଯାହା ନୀତି ନିୟମ ଥିଲା ଆପଣମାନଙ୍କୁ ସବୁ ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣମାନଙ୍କ ମନରେ କିଛି ବି କୋଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ପଚାରିପାରିବେ, ଚେଷ୍ଟା କରିବି ତାର ଆନ୍ସର୍ ଦେବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ, ଆପଣଙ୍କ ପୂଜାରେ ହେଉ କିମ୍ବା ଆପଣଙ୍କର ଯଦି ଶନି ଦଶା ପଡ଼ିଥିବ, ସେସବୁରୁ ଯଦି ଆପଣ ଡେଲି ମନ୍ଦିର ଯାଉଥିବେ, ଏସବୁ ରୀତିନୀତି ନ ଜାଣିଥିବେ, ତ ତା ପାଇଁ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ସାହାଯ୍ୟକାରୀ ହେବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣାଇବେ। ତା ସହିତ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ନେଇକି। ରହିଲି, ନମସ୍କାର।